Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ୟୁନିଟ୍ 8 ନୟାପଲ୍ଲୀରେ ଥିବା ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର 19 ଫେବୃଆରୀ 2024 ଠାରୁ ଏକ ନୂତନ ଠିକଣାକୁ ସ୍ଥାନାନ୍ତରିତ କରାଯାଉଅଛି। ରସୁଲଗଡ଼ରେ ଥିବା ଓଡ଼ିଶା ତେବେ ବିଜନେସ୍ ସେଣ୍ଟରରେ ନୂତନ ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର କାର୍ଯ୍ୟ ଆରମ୍ଭ କରିବ। ତେଣୁକରି ଲୋକମାନେ ଏଣିକି ପାସପୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ତେବେ ଆସୁଥିଲେ ରସୁଲଗଡ଼ ସ୍ଥିତ ନୂତନ ପାସପୋର୍ଟ ସେବା କେନ୍ଦ୍ରକୁ ଆସିବାକୁ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ପାସପୋର୍ଟ ଅଫିସର ଠିକଣା ବଦଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ରେଳ ମାନଚିତ୍ରରେ ଯୋଡ଼ି ହେବ ବୌଦ୍ଧ ଜିଲ୍ଲା। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ନିର୍ମାଣ ହେଉଛି ବଡ଼ ବଡ଼ ଟନେଲ। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ମୋଟ ସାତଟି ଟନେଲ ନିର୍ମାଣ କରାଯାଉଛି। ଏହାରି ଭିତରେ ଟୋନିଗଡ଼ ଟନେଲର ଲମ୍ବା ପାଖାପାଖି 4 କିଲୋମିଟର ରହିଛି, ଯାହାକି ସବୁଠୁ ବଡ଼। ଏହାରି ଭିତରେ 4 ନମ୍ବର ଟନେଲର କାମ ଉଭୟ ପଟକୁ ବାଟ ଫିଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀରେ ହେବାକୁ ଯାଉଛି ଗ୍ରୀନ୍ ଫିଲ୍ଡ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର। ଏହାର ନିର୍ମାଣ କାମ ପିପିପି ମୋଡ଼ରେ କରାଯିବ। ଏଥିପାଇଁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ 1095 ଦିନ ବା 3 ବର୍ଷ ଭିତରେ ବିମାନ ବନ୍ଦର କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଟେଣ୍ଡର ପକାଇବା ପ୍ରକ୍ରିୟା ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ। ଆବେଦନକାରୀ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଇ ପାରିବେ। ଏପ୍ରିଲ 21 ତାରିଖରେ ଟେଣ୍ଡର ଖୋଲାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଝାଡ଼ଖଣ୍ଡରେ ମିଳିବ ଜାତିଭିତ୍ତିକ ସଂରକ୍ଷଣ, ସବୁଜ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ପଡ଼ୋଶୀ ବିହାର ଭଳି ଝାଡ଼ଖଣ୍ଡରେ ଜାତିଭିତ୍ତିକ ସର୍ଭେକୁ ସବୁଜ ସଂକେତ ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ତେବେ ସିଏମ୍ ଚମ୍ପେଇ ସୋରେନ ଏହାର ସଂକେତ ଦେଇଛନ୍ତି। ରବିବାର ରାଜ୍ୟରେ ଜାତିଭିତ୍ତିକ ସର୍ଭେ ପାଇଁ ସବୁଜ ସଂକେତ ଦିଆଯାଇଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିମାନ ବନ୍ଦରରେ ମିଳିଲା ନାହିଁ ହ୍ୱିଲ୍ ଚେୟାର, ଚାଲି ଚାଲି ଯିବାରୁ ବୃଦ୍ଧଙ୍କର ହେଲା ମୃତ୍ୟୁ। ମୁମ୍ବାଇ ବିମାନ ବନ୍ଦରରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଅଛି। ତେବେ ଏୟାର ଇଣ୍ଡିଆର ଜଣେ ଯାତ୍ରୀ ବୁକିଂ ପରେ ବି ତେବେ ହ୍ୱିଲ୍ ଚେୟାର ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ନବୀନ ସରକାର ବଢ଼ାଇଲେ ପାଚିକା ଶ୍ରମିକଙ୍କର ଦରମା, ଏକାଥରକେ 2000 ଟଙ୍କା ବଢ଼ିଲା ପାଚିକାଙ୍କର ପାରିଶ୍ରମିକ। ପାଚିକାମାନଙ୍କର ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି ହୋଇଅଛି। ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀମାନଙ୍କର ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଚିକା ଓ ସହାୟକମାନଙ୍କର ପାରିଶ୍ରମିକ ରାଶି 1400 ଟଙ୍କାରୁ ଏବେ ବଢ଼ି 2000 ଟଙ୍କାକୁ ବୃଦ୍ଧି କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରେଳବାଇରେ ଚାକିରି ଆସିଲା ଏକାଥରକେ 9000 ପଦବୀ। ଯେଉଁମାନେ ରେଳବାଇରେ ନିଜର କ୍ୟାରିୟର କରିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ରେଳବାଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଟେକ୍ନିସିଆନ୍ ଓ ସିଗ୍ନାଲ ପଦବୀ ପୂରଣ ହେବ। ତେବେ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନରେ ଚାଲୁଥିବା ବେଳେ ଏହା ସ୍ଥାୟୀ ନିଯୁକ୍ତି ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 9000ଟି ପଦବୀ ପୂରଣ ହେବ। ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, ତେବେ ଏହି ସୁଯୋଗ ମଧ୍ୟ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ www.indianrailways.gov.inକୁ ଯାଇ ଆବେଦନ କରିପାରିବେ। ତେବେ ଜବ୍ ଗୁଡ଼ିକ ହେଉଛି ଟେକ୍ନିସିଆନ୍ ଓ ସିଗ୍ନାଲ ପଦବୀରେ ମିଳିବ, ଏହି ଦୁଇଟି ପଦବୀରେ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, 2024 ସାଧାରଣ ନିର୍ବାଚନକୁ ନେଇ ସାରା ଦେଶରେ ଏକ ପ୍ରକାର ମାହୋଲ ଆରମ୍ଭ ହୋଇସାରିଲାଣି। ସବୁ ଦଳ ସେମାନଙ୍କର ପ୍ରତିଶ୍ରୁତି ଆରମ୍ଭ କରିସାରିଲାଣି।
ତେବେ ଏସବୁ ଭିତରେ ଗତକାଲି ଭୁବନେଶ୍ୱରରେ ନିର୍ବାଚନ ପ୍ରସ୍ତୁତିରେ ସମୀକ୍ଷା କରିବା ପରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି ମୁଖ୍ୟ ନିର୍ବାଚନୀ କମିଶନର ତେବେ ରାଜୀବ କୁମାର। ତେବେ ମୁଖ୍ୟ ନିର୍ବାଚନୀ କମିଶନର ରାଜୀବ କୁମାର ଶନିବାର କହିଛନ୍ତି ଯେ ନିର୍ବାଚନ କମିଶନ ନିର୍ବାଚନ ବଣ୍ଡ ଯୋଜନା ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଂଲଣ୍ଡକୁ ହରାଇଲା ଭାରତ। ରାଜକୋଟ ଟେଷ୍ଟରେ ବଡ଼ ବିଜୟ ହାସଲ କରିଛି ଭାରତ। ଇଂଲଣ୍ଡକୁ 434 ରନର ବିଶାଳ ବ୍ୟବଧାନରେ ପରାସ୍ତ କରି ସିରିଜରେ 2-1ରେ ଆଗୁଆ ହୋଇଯାଇଛି ଟିମ୍ ଇଣ୍ଡିଆ। ତେବେ କାଲିର ବିଜୟକୁ ଭାରତ ସବୁଠାରୁ ବଡ଼ ଟେଷ୍ଟ ବିଜୟ ବୋଲି କହିଛି। ସେହିପରି ଇଂଲଣ୍ଡ ପାଇଁ ଏହା ଦ୍ୱିତୀୟ ସର୍ବାଧିକ ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିବା ସୂଚନା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଇନାକୁ ଲାଗୁଛି ପୁଣି ଏକ ବଡ଼ ଝଟକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ପୂର୍ବରୁ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ଗସ୍ତ କରିଥିଲେ। ସେଠାରେ ସେ ଅନେକ ବ୍ୟବସାୟ ସମ୍ବନ୍ଧୀୟ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ଏହି ସମୟରେ ସେ ଭାରତ ମାଟିର ମୂଳଦୁଆ ପକାଇଥିଲେ, ଯାହା ଚାଇନାର ନିଦ ହଜାଇଛି। ୟୁଏଇ ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବନି ତେବେ ରସିଦ ଅକ୍ତୁମ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉପସ୍ଥିତ ଥିଲେ। ଏବେ ବଡ଼ ଘୋଷଣା କରିଥିବା ଏବେ କମ୍ପାନୀ ଖୋଲିବାକୁ ଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜନଧନ ଖାତାରେ ଟଙ୍କା ଆସିଲା, 10,000 ଟଙ୍କା ଲୋକମାନଙ୍କୁ ମିଳିଲା। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲାଯାଇଥିଲା। ଏହି ଯୋଜନାରେ ଲୋକ ଜିରୋ ବାଲାନ୍ସ ମଧ୍ୟରେ ଯେକୌଣସି ବ୍ୟାଙ୍କରେ ଖାତା ଖୋଲି ଅନେକ ସୁବିଧା ପାଇପାରୁଥିଲେ। ଏହି ଯୋଜନାରେ 45 କୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇପାରିଛି। ତେବେ ଜନଧନ ଆକାଉଣ୍ଟରେ 2.1 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏହା ଫଳରେ ଜନଧନ ଆକାଉଣ୍ଟ ବ୍ୟାଙ୍କିଂ ତେବେ ଇଲେକ୍ଟ୍ରୋନିକ୍ସର ଏକ ଅଂଶ ହେବା ସହିତ ଅର୍ଥ ବ୍ୟବସ୍ଥାକୁ ବଳ ଦେଇଛି। ଏଥିପାଇଁ ପାଖାପାଖି ଜନଧନ ଆକାଉଣ୍ଟରେ ଓଭରଡ୍ରାଫ୍ଟର ସୁବିଧା ହୋଇଥିବାରୁ ଲୋକମାନଙ୍କୁ ସୁବିଧା ମିଳିଅଛି। ତେବେ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଜନଧନ ଆକାଉଣ୍ଟରେ ବିନା ଆପଣମାନଙ୍କର ପ୍ରୋସେସିଂ, ବିନା ସବୁ ଡକୁମେଣ୍ଟରେ ମଧ୍ୟ ଆପଣମାନେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ପାଇ ଲୋକମାନେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଷ୍ଟ୍ରୀୟ ପରିଷଦ ବୈଠକରେ ଦଳୀୟ ନେତାଙ୍କୁ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର। ତେବେ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଲେ, ଭାରତରେ ଛୋଟ ସ୍ୱପ୍ନର ସ୍ଥାନ ନାହିଁ। ରାଷ୍ଟ୍ରୀୟ ପରିଷଦ ବୈଠକରେ ଦଳୀୟ ନେତାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦିଲ୍ଲୀରେ ଚାଲିଥିବା 2 ଦିନିଆ ମନ୍ଥନରେ ଅଭିଭାଷଣ ରଖି ଦଳୀୟ ନେତାଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ମୋଦି। କହିଛନ୍ତି, ବିକଶିତ ଭାରତ ବିଜେପିର ଲକ୍ଷ୍ୟ। ଏଠି ଛୋଟ ସ୍ୱପ୍ନର ସ୍ଥାନ ନାହିଁ। ସମସ୍ତଙ୍କର ବିଶ୍ୱାସ ଜିତିବା ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ। ସବୁ କ୍ଷେତ୍ରରେ ବିକାଶ ହେଉଛି। 25 କୋଟି ଲୋକ ଗରିବରୁ ଉପରକୁ ଉଠୁଛନ୍ତି। ସେହି ବିକାଶର ବାର୍ତ୍ତା ନେଇ ସବୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ହେବ। ବିଜେପିକୁ ଜୋରଦାର ପ୍ରତ୍ୟାବର୍ତ୍ତନ ଦରକାର, ବିଶେଷ କରି ଯୁବ ଭୋଟରଙ୍କ ପାଖରେ ପହଞ୍ଚିବା ହେବ ବୋଲି ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ତେବେ ଇତିମଧ୍ୟରେ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ମହିଳାଙ୍କ ପାଇଁ କେନ୍ଦ୍ର ସହିତ ରାଜ୍ୟ ସରକାର ଅନେକ ଯୋଜନା ଚଲାଉଛନ୍ତି, ଯେଉଁଥିରେ ମହିଳାମାନଙ୍କୁ ଆର୍ଥିକ ସହାୟତା ମିଳୁଛି। ସେହିପରି ଛତିଶଗଡ଼ ସରକାରଙ୍କ ଦ୍ୱାରା ମହତାରୀ ବନ୍ଧନ ଯୋଜନା 2024 ଆରମ୍ଭ ହୋଇଛି। ଏହାର ଲାଭ ଛତିଶଗଡ଼ରେ ରହୁଥିବା ସମସ୍ତ ମହିଳାଙ୍କ ପାଇଁ ଉପଲବ୍ଧ ହେବ। ତେବେ ମହତରୀ ବନ୍ଧନ ଯୋଜନା ଅନୁଯାୟୀ ସମସ୍ତ ମହିଳାଙ୍କୁ ପ୍ରତି ମାସରେ 1000 ଏବଂ ବାର୍ଷିକ 12,000 ଟଙ୍କା ସହାୟତା ଦିଆଯିବ। 1000 ଟଙ୍କା ପ୍ରତି ମାସରେ ମିଳିଲେ ଆପଣଙ୍କୁ 12 ମାସରେ 12,000 ଟଙ୍କା ହେଉଛି। ତେବେ ମହତାରୀ ବନ୍ଧନ ଯୋଜନା ଅଧୀନରେ ହିତାଧିକାରୀ ମହିଳାମାନେ ପ୍ରତି ମାସରେ 1000 ଟଙ୍କା ପାଇବାକୁ ଯାଉଛନ୍ତି। ଅର୍ଥାତ୍ ଏହି ଯୋଜନା ଅନୁଯାୟୀ ମହିଳାମାନଙ୍କୁ ବାର୍ଷିକ 12,000 ଟଙ୍କା ଦିଆଯିବ। ଏହି ଟଙ୍କା ସିଧାସଳଖ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏପରି ଯୋଜନା ଓଡ଼ିଶାରେ ଲାଗୁନି, ଆପଣଙ୍କର ମତ କ'ଣ ରହିଛି ନିଶ୍ଚୟ ଭାବେ କମେଣ୍ଟ ଦେବେ। କାହିଁକିନା ନିକଟରେ SHG ମହିଳାଙ୍କୁ କେବଳ ଲୁଗା କିଣିବା ପାଇଁ 1000 ଟଙ୍କା ମିଳିଛି, କିନ୍ତୁ ପଡ଼ୋଶୀ ରାଜ୍ୟମାନଙ୍କରେ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖା ମିଳୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ଏବେ ନୂଆ ଲିଷ୍ଟ ମଧ୍ୟ ଆଡ଼୍ ହେଇଛି, ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ସୂଚନା ରହୁଅଛି, ଫେବୃଆରୀ ମାସ 15 ତାରିଖରୁ ମାର୍ଚ୍ଚ ମାସ 10 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା ମିଳିବ। କିନ୍ତୁ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ତେଣୁକରି ତୁରନ୍ତ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, ତୁରନ୍ତ ଲିଙ୍କ କରନ୍ତୁ। ତେବେ ସୂଚନା ରହୁଛି କି ଆଧାର ବେସ୍ ହିସାବରେ ଆପଣମାନଙ୍କୁ କିଷାନ ଯୋଜନା ଟଙ୍କା ମିଳୁଛି। କିନ୍ତୁ ଯଦି ଆପଣମାନେ ଆଧାର ନମ୍ବରରେ ଯଦି ଟଙ୍କା ଛଡ଼ାଯାଏ, ଆପଣଙ୍କର ଯଦି ଆଧାର ନମ୍ବରଟି ବ୍ୟାଙ୍କ ସହିତ ଲିଙ୍କ ନଥିବ, ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେଠି ଟଙ୍କାଟି ଆପଣଙ୍କର ହୋଲ୍ଡ ରହିବ। ତେବେ ତା ପୂର୍ବରୁ ଆପଣମାନେ ସମସ୍ତେ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରନ୍ତୁ। ଆଧାରଟିକୁ ଆପଣମାନେ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ଭେରିଫାଏ କରନ୍ତୁ, ନଚେତ ଆପଣମାନେ କିଷାନ ଯୋଜନାରୁ ଟଙ୍କାଟି ପାଇପାରିବେ ନାହିଁ, ଯାହା ପୂର୍ବରୁ ଡାଇରେକ୍ଟ ଆପଣମାନଙ୍କ ବ୍ୟାଙ୍କ ଖାତାରେ ମିଳୁଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, SBI ଦେଉଛି 29,339 ଟଙ୍କା, 5 ବର୍ଷ ପାଇଁ ମିଳିବ, ପ୍ରତି ମାସ ମିଳିବ। ତେବେ ୱାନ୍ ଟାଇମ୍ ଇନଭେଷ୍ଟ କରି ଆପଣମାନେ 29,000 ଟଙ୍କା ପାଇବେ। ଘରେ ବସି ପ୍ରତି ମାସ ପାଇବେ 29,000 ଟଙ୍କା ଲେଖାଏ। ଜାଣନ୍ତୁ କେମିତି। SBI ହେଉଛି ଦେଶର ସବୁଠାରୁ ବଡ଼ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗ୍ରାହକମାନଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ SBIର ଏକ ବହୁତ ଭଲ ଯୋଜନା ବିଷୟରେ ସୂଚନା ଦେବାକୁ ଯାଉଛୁ। ତେବେ SBIର ବାର୍ଷିକ ଯୋଜନାରେ ଆପଣମାନଙ୍କୁ କେବଳ ଥରେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ ଏବଂ ଏହାର ପ୍ରତିବଦଳରେ ଆପଣମାନଙ୍କୁ ପ୍ରତି ମାସରେ ଏକ ଭଲ ଟଙ୍କା ପାଇପାରିବେ। ଏହି ଯୋଜନାରେ ଆପଣ 6.50 ତେବେ ପରସେଣ୍ଟରୁ 7.50% ପର୍ଯ୍ୟନ୍ତ ସୁଧ ହାସଲ ପାଇବେ। ଏହି ଯୋଜନା ବିଷୟରେ ଭଲ କଥା ହେଉଛି, ଯଦି ଆପଣ ଫେବୃଆରୀ ମାସରୁ ଏହି ଯୋଜନାରେ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ମାର୍ଚ୍ଚ ମାସରୁ ଟଙ୍କା ପାଇବା ଆରମ୍ଭ କରିବେ। ଯଦି ଆପଣ ଏହି ଯୋଜନାରେ 15 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ପ୍ରତ୍ୟେକ ବର୍ଷ 29,339 ଟଙ୍କା 5 ବର୍ଷ ପାଇଁ 6.5% ସୁଧରେ ପାଇବେ। ଏବଂ ଯଦି ଆପଣ ଏହି ଯୋଜନାରେ 10,000 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 1956 ଟଙ୍କା ପାଇବେ। ଆପଣ ଯେତେ ଟଙ୍କା ବିନିଯୋଗ କରିବେ, ଆପଣ ପ୍ରତି ମାସରେ ସୁଧ ଆକାରରେ ଅଧିକ ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷକ ଅଭାବରୁ ଗୋଟିଏ କୋଠରୀରେ ପାଠ ପଢ଼ୁଛନ୍ତି ପାଞ୍ଚଟି ଶ୍ରେଣୀର ପିଲା। ଗୋଟିଏ ଶ୍ରେଣୀଗୃହରେ ପାଞ୍ଚଟି କ୍ଲାସର ପିଲା ପାଠ ପଢ଼ୁଛନ୍ତି, ମାତ୍ର ଜଣେ ଶିକ୍ଷକଙ୍କ ଦ୍ୱାରା ଚାଲିଛି ପାଠପଢ଼ା। ଆସିକା ବ୍ଲକ ଝଙ୍ଗଡ଼େଇଠାରେ ଥିବା ପ୍ରାଥମିକ ସ୍କୁଲର ଏବେ ମୁଖ୍ୟ ସମସ୍ୟା ପାଲଟିଅଛି ଶିକ୍ଷକ ଅଭାବ। ଜଣେ ଶିକ୍ଷୟିତ୍ରୀ ଥିବାରୁ ସେ ଯଦି କୌଣସି କାମରେ ସ୍କୁଲ ନ ଆସନ୍ତି କିମ୍ବା ଅଫିସ କାମରେ ବାହାରକୁ ଯାଆନ୍ତି, ସ୍କୁଲ ବନ୍ଦ କରିବାକୁ ପଡ଼ୁଛି। ପ୍ରତିଦିନ ସ୍କୁଲକୁ ପିଲା ଆସୁଛନ୍ତି, ହେଲେ ପାଠ ନ ପଢ଼ି ସେହି ବହି ବସ୍ତାନି ଧରି ଘରକୁ ଫେରୁଥିବା ସୂଚନା ରହୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।